ଘଟଣାଟି ବହୁତ ପୁରୁଣା ନୁହେଁ, ଏଇ ଅଳ୍ପ ଦିନ ତଳର କଥା। ମୁଁ କୌଣସି ଏକ କାମରେ ଆଠଗଡ଼ ଯାଇଥାଏ। କାମ ସରୁ ସରୁ ଡେରି ହୋଇଗଲା। ଡେରି କ'ଣ, ଜମାରୁ ରାତି ପ୍ରାୟ 8:30 ହୋଇଯାଇଥିଲା। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ମୋର ଭୁବନେଶ୍ୱର ଫେରିବା କଥା। କିନ୍ତୁ ବନ୍ଧୁମାନେ କହିଲେ, ରାତି ହୋଇଗଲାଣି, ଆଜି ରାତି ଏଇଠି ରହିଯା, କାଲି ସକାଳେ ଚାଲିଯିବୁ। କିନ୍ତୁ ମୁଁ ମନେ ମନେ ଭାବିଲି, ଏବେ ରାସ୍ତା ଏତେ ବଢ଼ିଆ ପିଚୁ ସଡ଼କ ହୋଇଯାଇଛି, ଘଣ୍ଟେ ଦେଢ଼ ଘଣ୍ଟା ଡ୍ରାଇଭ୍ କଲେ ଘରେ ପହଞ୍ଚି ଶାନ୍ତିରେ ଟିକେ ଶୋଇପାରିବି। ଭୁବନେଶ୍ୱର ବେଶୀ ଦୂର ବି ନୁହେଁ। ମୁଣ୍ଡଳି ବ୍ରିଜ୍ ପାର କଲେ ପହଞ୍ଚିଗଲି ବାରଙ୍ଗ, ତାପରେ ନନ୍ଦନକାନନ, ତାପରେ ପରେ ଆମର ଆପାର୍ଟମେଣ୍ଟ ଗୁଡ଼ିକ। ବାସ୍, ପହଞ୍ଚିଗଲି ଘରେ। କିନ୍ତୁ ସେମାନେ କହୁଥିଲେ ନରାଜ ପୂର୍ବରୁ ମେଘା ଘାଟିରେ ଯେଉଁ ଜଙ୍ଗଲିଆ ଜାଗା ଅଛି, ସନ୍ଧ୍ୟା ପରେ ସେଇ ରାସ୍ତାରେ ହାତୀପଲ ପାଣି ପିଇବାକୁ ମହାନଦୀ ଯାଉଛନ୍ତି। ଗଲା ସପ୍ତାହରେ ହାତୀ ଜଣେ ବାଇକ୍ବାଲା ଉପରେ ଆକ୍ରମଣ କରିଥିଲେ। ତାର ବାଇକ୍ଟାକୁ ପୁରା ଭାଙ୍ଗି ଦେଇଥିଲେ। ସକାଳୁ ସକାଳୁ କିଏ ଟ୍ୟାକ୍ସିବାଲା ତାକୁ ଅଚେତ ଅବସ୍ଥାରେ ଦେଖି ନେଇ ଆସିଥିଲା ଆଠଗଡ଼ ହସ୍ପିଟାଲକୁ। ଆଉ ଟିକେ ଡେରି ହୋଇଥିଲେ ବିଚରା ମରିଯାଇଥାନ୍ତା। ମୁଁ କହିଲି, ଆରେ ଭାଇ, ମୁଁ କାରରେ ଯିବି, ହାତୀ ଦେଖିଲେ ଦୂରରୁ ଅଟକି ଯିବି। ତୁମେ ବ୍ୟସ୍ତ ହୁଅନି, ମୁଁ ସକୁଶଳେ ଭୁବନେଶ୍ୱରରେ ପହଞ୍ଚିଯିବି। ପହଞ୍ଚିଲେ ଫୋନ୍ କରିଦେବି କହି ମୁଁ କାର୍ ଷ୍ଟାର୍ଟ କରିଦେଲି। ନିକାଞ୍ଚନ ରାସ୍ତା, କଳା ମଚମଚ ସାପ ପରି ଅଙ୍କା ବଙ୍କା ଉଠାଣି ଗଡ଼ାଣି ହୋଇ ଚାଲିଥାଏ ମୋର ମାରୁତି କାର୍। ଷ୍ଟେରିଓରେ ଲତା ମଙ୍ଗେଶକର, ମହମ୍ମଦ ରଫିଙ୍କର ପୁରୁଣା ଗୀତର ସ୍ୱର ସାଙ୍ଗରେ ଗୁଣୁଗୁଣୁ କରି ମୁଁ ଡ୍ରାଇଭିଂର ମଜା ନେଉଥାଏ। ହେଲେ ମନ ଭିତରେ ହାତୀ ଡରଟା ଯେତେବେଳେ ଆସିଯାଏ, ସେତେବେଳେ ମୋର ଗୀତର ଭଲ୍ୟୁମ୍ ବି ବଢ଼ିଯାଉଥିଲା। ଗୁଣୁଗୁଣୁରୁ ମଧ୍ୟମ ଆଉ ତାପରେ ଲାଉଡ଼ ହୋଇଯାଉଥିଲା। ଅଧଘଣ୍ଟା ଡ୍ରାଇଭିଂ ପରେ ହାତୀ ଅଞ୍ଚଳର ବୋର୍ଡ଼ଟା ଦିଶିଲା। ସେଇଠି କାର୍ର ସ୍ପିଡ଼ ସ୍ଲୋ କରି ଆଗକୁ ଦେଖିଲି। କାର୍ର ଲାଇଟ୍ ଯେତେ ଦୂର ପର୍ଯ୍ୟନ୍ତ ଯାଉଥିଲା, ତା ପରିଧି ଭିତରେ ଏପରି କିଛି ସନ୍ଦିଗ୍ଧ ବସ୍ତୁ ଦୃଷ୍ଟିକୁ ଆସୁନଥିଲା। ମନକୁ ଟିକେ ଦୃଢ଼ କରି ପୁରା ବୀରତ୍ୱର ସହିତ କାର୍ ଚଳାଇବା ଆରମ୍ଭ କରିଦେଲି। ସ୍ପିଡ଼ 80-90 କିଲୋମିଟର ହେବ। ଦୁଇଟା ଟର୍ଣ୍ଣିଂ ପରେ ହାତୀ ସଂକୁଳ ପଥ ସମାପ୍ତ ହେଇଗଲା। ତାପରେ ଟିକେ ଆଶ୍ୱସ୍ତି ଲାଗିଲା। ପୁଣି ମୁଁ ମୋ ନର୍ମାଲ ସ୍ପିଡ଼ 50-60 ସ୍ପିଡ଼କୁ ଫେରି ଆସିଲି। ନରାଜ ବ୍ରିଜଟା ଗୋଟେ ଟର୍ଣ୍ଣିଂ ପରେ ଆସିଗଲା। ବ୍ରିଜ୍ ଉପରେ ଚଢ଼ିବା ବେଳକୁ ଦୂରରୁ କାର୍ର ଲାଇଟ୍ରେ ମୋତେ କିଛି ଦେଖାଗଲା, ଯେପରି କିଏ ଜଣେ ଏପଟ ସେପଟ ହେଉଛି। ମୁଁ ଯେତେବେଳେ କିଛି ପାଖାପାଖି ହୋଇଯାଇଥିଲି, ସେ ଲୋକଟି ବ୍ରିଜ୍ର ପାରାପିଟ୍ ଉପରକୁ ଚଢ଼ିଗଲା ଏବଂ ବ୍ରିଜ୍ ତଳେ ପାଣିକୁ ଡେଇଁବାକୁ ଉଦ୍ୟମ କରୁଥିଲା। ମୋର କାର୍ ସେତେବେଳେ ଲୋକଟିର ପ୍ରାୟ ପାଖାପାଖି ହୋଇଯାଇଥିଲା। ଅଚାନକ ଏପରି ଦୃଶ୍ୟ ମୋ ଆଖି ସାମ୍ନାରେ ଘଟିବାକୁ ଯାଉଥିଲା। ମୁଁ କାଳ ବିଳମ୍ବ ନ କରି କାର୍ର ବ୍ରେକ୍ ଲଗାଇ ଦୌଡ଼ି ଯାଇ ଲୋକଟିକୁ ପାଣିକୁ ଡେଇଁବା ପୂର୍ବରୁ ତାର ହାତ ଧରି ତଳକୁ ଟାଣି ଆଣିଲି। ଦେଖିଲି 23-24 ବର୍ଷର ଯୁବକଟିଏ, ବଡ଼ ଦୁଃଖୀ ଏବଂ କ୍ଳାନ୍ତ ଦିଶୁଥିଲା। କେତେ ଦିନ ହେଲା ଦାଢ଼ି ବି କାଟିନି। ହେଲେ ତାର ପୋଷାକରୁ ଜଣାପଡ଼ୁଥିଲା ଭଲ ଘରର ପିଲାଟିଏ, କେଉଁ କଲେଜରେ ପଢ଼ୁଛି ବୋଧହୁଏ। ପିଲାଟି ମୋ ହାତରୁ ତାର ହାତ ଛଡ଼ାଇବାକୁ ଚେଷ୍ଟା କରୁ କରୁ
କହୁଥାଏ, ମୋତେ ଛାଡ଼ନ୍ତୁ, ମୋତେ ମରିଯିବାକୁ ଦିଅନ୍ତୁ, ମୁଁ କାହା ପାଇଁ ବଞ୍ଚିବି? ମୋର ବଞ୍ଚିବାର ଇଚ୍ଛା ନାହିଁ, ମୋ ହାତ ଛାଡ଼ନ୍ତୁ ପ୍ଲିଜ୍। ପିଲାଟି ନିଜର ଯେପରି ହୋସରେ ନଥିଲା। ଦେଖିଲି ତାର ବୟସ ମୋ ପୁଅଠାରୁ ବି ଅନେକ କମ୍ ହେବ। ଏ ବୟସରେ ଏପରି ଆତ୍ମହତ୍ୟାର କାରଣ କ'ଣ ହୋଇପାରେ? ପରୀକ୍ଷାରେ ଫେଲ୍, ପ୍ରେମରେ ବିଫଳତା, ନା ମା ବାପା ରାଗରେ କ'ଣ କହିଦେଲେ ବୋଲି ଆତ୍ମହତ୍ୟା କରିବାକୁ ଚାଲି ଆସିଛି? ପିଲାଟି ପ୍ରତି କିଛି ଦୟା, କିଛି କ୍ରୋଧ, କିଛି ଘୃଣା ଏବଂ କିଛି ସମବେଦନାର ମିଶାମିଶି ଭାବନା ମନରେ ଆସୁଥାଏ। ଏପରି ଟଣାଓଟରା ଭିତରେ କେମିତି କେଜାଣି ମୁଁ ତାକୁ ଶକ୍ତ ଚାପୁଡ଼ାଟାଏ ମାରିଦେଲି। ପିଲାଟି ହଠାତ୍ ଚୁପ୍ ହୋଇଗଲା ଏବଂ ତଳେ ବସି ପଡ଼ିଲା। ମୁଁ ତାର ହାତ ଛାଡ଼ିଦେଇ ତା ପାଖରେ ବସି ପଡ଼ିଲି। ସେ ତାର ଦୁଇ ହାତରେ ନିଜ ମୁହଁ ଲୁଚାଇ କାନ୍ଦିବାକୁ ଲାଗିଲା। ତା ପ୍ରତି ମନରେ ମୋର ଦୟା ଆସିଗଲା, କିନ୍ତୁ ତାକୁ ଚାପୁଡ଼ା ମାରିଥିଲି ବୋଲି ନୁହେଁ, ତାକୁ ହୋସରେ ଫେରାଇ ଆଣିବା ପାଇଁ ସେପରି ଚାପୁଡ଼ା ମାରିବାଟା ନିହାତି ଆବଶ୍ୟକ ଥିଲା ସେତେବେଳେ। ପିଲାଟିର ପିଠିରେ ହାତ ବୁଲାଇ ତାକୁ ପାଖକୁ ଆଉଜାଇ ଆଣିଲି। ସିଏ ବି ମୋ ପାଖକୁ ଆଉଜି ଆସିଲା ଏବଂ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ତାର ପିଠି ଆଉଁସୁ ଆଉଁସୁ ପଚାରିଲି, କ'ଣ ହେଲା? କାହିଁକି ଏପରି ଆତ୍ମହତ୍ୟା କରିବାକୁ ବାହାରିଛ? ଜାଣିଛ ମଣିଷ ଜୀବନ କେତେ ଦୁର୍ଲଭ? କେତେ ପୁଣ୍ୟ ଫଳରେ ମଣିଷ ଜୀବନ ପାଇଛ? ଭଗବାନ ଦେଇଥିବା ଏଇ ମୂଲ୍ୟବାନ ଜୀବନକୁ ନଷ୍ଟ କରିବାକୁ କିଏ ତୁମକୁ ଅଧିକାର ଦେଲା? ଏପରି ନିଷ୍ପତ୍ତି ନେବା ଆଗରୁ ତୁମ ମା ବାପା ଭାଇ ଭଉଣୀଙ୍କ କଥା ବି ଥରେ ଭାବିଲନି? କ'ଣ ଏମିତି ହୋଇଗଲା ତୁମ ସାଥିରେ? ପିଲାଟି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା।
ଦେଖିଲି ସେ ଏବେ ନିଜ ଭୁଲ ବୁଝିପାରୁଛି ଏବଂ ଏବେ ଆଉ ଆତ୍ମହତ୍ୟା କରିବାକୁ ପାଣିକୁ ଡେଇଁବନି ବୋଧହୁଏ। ଟିକେ ଆଶ୍ୱସ୍ତ ଅନୁଭବ କଲି ଏବଂ ତାକୁ ଏକୁଟିଆ ଛାଡ଼ି ପାଖରେ ଠିଆ ହୋଇଥିବା ମୋ କାରର ଡୋର୍ ଖୋଲି ପାଣି ବୋତଲ ବାହାର କଲି। କିନ୍ତୁ ଏହି ସମୟ ଭିତରେ ତା ଉପରୁ ମୋର ଦୃଷ୍ଟି ମୋଟେ ହଟାଇ ନଥାଏ। ତଥାପି ମନରେ ଡର ଥାଏ, ପୁଣି ଯଦି ସେ ପାଣିକୁ ଡେଇଁବାକୁ ଚାଲିଯିବ। ହେଲେ ସେ ସେମିତି ଶାନ୍ତ ବସିଥିବାର ଦେଖି ମୁଁ ବି ଟିକେ ଆଶ୍ୱସ୍ତ ହେଉଥିଲି। ପାଣି ବୋତଲଟି ତା ଆଡ଼କୁ ବଢ଼ାଇ ଦେଇ କହିଲି, ନିଅ, ପାଣି ଢୋକେ ପିଇଦିଅ। ପିଲାଟି ମୁହଁ ଉପରୁ ହାତ ଉଠାଇ ମୋ ମୁହଁକୁ ଚାହିଁଲା ଏବଂ ମୋ ହାତରୁ ପାଣି ବୋତଲଟି ନେଇ ପ୍ରଥମେ କିଛି ପାଣିରେ ମୁହଁ ଧୋଇନେଲା। ଦି ଢୋକ ପାଣି ପିଇ ବାକି ପାଣି ନିଜ ମୁଣ୍ଡ ଉପରେ ଢାଳିଦେଲା। ମୁଁ ତା ପାଖରେ ତା ଦେହକୁ ଲାଗି ବସି ପଡ଼ିଲି। କହିଲି, କିଛି ନ ଭାବି ମୋତେ କୁହ, ତୁମ ଜୀବନରେ ଏପରି କ'ଣ ହୋଇଗଲା ଯେ ତୁମେ ଜୀବନ ହାରିଦେବା ପରି ନିଷ୍ଠୁର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଗଲ? ବୋତଲରେ ଥିବା ଶେଷ ବୁନ୍ଦାକ ପାଣି ପାଟିରେ ଢାଳି ଦେଇ ପିଲାଟି ନିରୀହ ଆଖିରେ ମୋ ମୁହଁକୁ ଚାହିଁଲା। ବଡ଼ କରୁଣତାର ଭାବ ସ୍ପଷ୍ଟ ଭାରି ହୋଇଯାଉଥିଲା ତାର ମୁହଁରୁ। ପିଲାଟି ତାର ମୁହଁ ଖୋଲିଲା, କହିଲା, ଆପଣ କାହିଁକି ପଚାରୁଛନ୍ତି? କିଛି ପଚାରନ୍ତୁ ନାହିଁ। ବଡ଼ ଦୁଃଖ କାହାଣୀ ମୋର। ଏ ଦୁନିଆରେ କାହାକୁ ବିଶ୍ୱାସ କରିବା ଭୁଲ। ଆପଣ ମୋ କଥା ଶୁଣି କ'ଣ ଲାଭ ପାଇବେ? ମୁଁ କହିଲି, ଲାଭ କ୍ଷତି କଥା ମୁଁ ତ ଜାଣିନି, କିନ୍ତୁ ଯଦି ସମ୍ଭବ ହୁଏ ମୁଁ ତୁମକୁ କିଛି ସାହାଯ୍ୟ କରିପାରେ। କ'ଣ ସାହାଯ୍ୟ କରିପାରିବେ ଆପଣ? ବଡ଼ ବିରକ୍ତ ଭାବରେ ପିଲାଟି ମୋତେ ରୋକଠୋକ ଦ୍ୱିପଦ ଶୁଣେଇ ଦେଇ ମୋ ମୁହଁକୁ ଚାହିଁଲା। ମୁଁ କିନ୍ତୁ ସ୍ଥିତପ୍ରଜ୍ଞ ପରି ନିଶ୍ଚଳ ଥିଲି। ମୋ ଭାବରେ କିଛି ପରିବର୍ତ୍ତନ ନ ଦେଖି ସେ ତାର ସ୍ୱରରେ ଟିକେ ନରମତା ଆଣି ମୋତେ ପଚାରିଲା, ତାକୁ ବୁଝେଇ ପାରିବେ? ଆପଣ କ'ଣ ବୁଝେଇବେ ଯେ ତାକୁ? ଯିଏ ମୋତେ ବୁଝିପାରିଲାନି, ମୋ ପ୍ରେମକୁ ବୁଝିପାରିଲାନି, ସେ ଆପଣଙ୍କ କଥା କ'ଣ ବୁଝିବ? ତାର ନାଁ ସୁଭଦ୍ରା ଥିଲା। ମୋରି ସାଙ୍ଗରେ ପାଠ ପଢ଼ୁଥିଲା ଗୋଟିଏ ସ୍କୁଲରେ, ଗୋଟିଏ ଶ୍ରେଣୀରେ। ଗ୍ରାଜୁଏସନ୍ ପାଇଁ ଗୋଟିଏ କଲେଜରେ ସିଟ୍ ମିଳିଲାନି, ତେଣୁ ଆମର କଲେଜ ଅଲଗା ହୋଇଗଲା। ହାଇସ୍କୁଲ ପଢ଼ିବା ବେଳରୁ ଆମେ ପରସ୍ପରକୁ ଭଲ ପାଉଥିଲୁ। ହେଲେ କଲେଜ ବଦଳିବା ସଙ୍ଗେ ସଙ୍ଗେ ସିଏ ବି ବଦଳିଗଲା। ତାର ପ୍ରେମ ବଦଳିଗଲା, ପ୍ରେମିକ ବି ବଦଳିଗଲା। ମୁଁ ତାକୁ କେତେ ଭଲ ପାଉଥିଲି, ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି ତାକୁ। ମୁଁ ତାକୁ ସତସତିକା ପ୍ରେମ କରୁଥିଲି, ହେଲେ ସେ ମୋ ସାଥିରେ ପ୍ରେମର ଖେଳ ଖେଳୁଥିଲା। 2 ଦିନ ଖେଳିଲା, ପୁରୁଣା ଖେଳନାରୁ ମନ ଭରିଗଲା। ନୂଆ ଖେଳନା ପାଇ ପୁରୁଣା ଖେଳନାକୁ ଫୋପାଡ଼ି ଦେଲା। ଏମିତି ଧୋକେବାଜ ଝିଅଙ୍କୁ ଆପଣ କ'ଣ ବୁଝେଇ ପାରିବେ? ପିଲାଟିର କଥା ଶୁଣି ମୁଁ ହୋ ହୋ ହୋଇ ହସି ଉଠିଲି। ମୁଁ ଜାଣିଗଲି ଏଇଟା ପ୍ରେମରେ ଧୋକା ଖାଇଥିବା ଏକ ବିଫଳ ପ୍ରେମିକର କାହାଣୀ, ଯାହାର ଅନ୍ତ ଏମିତି ଆତ୍ମହତ୍ୟା ଦୃଶ୍ୟ ପରେ ସମାପ୍ତ ହୋଇଯାଇଥାନ୍ତା। ପିଲାଟି ମୋ ଆଡ଼କୁ ଚାହିଁ ବଡ଼ ନିରାଶ ଭାବରେ କହିଲା, ସାର୍, ଲୋକେ ଲୈଲା ମଜନୁ, କେଦାର ଗୌରୀର ପ୍ରେମ କାହାଣୀ ଶୁଣି କାନ୍ଦି ପକାନ୍ତି, ଆଉ ଆପଣ ମୋ କଥା ଶୁଣି ଟିକିଏ ବି ଦୁଃଖ ଅନୁଭବ କରୁନାହାନ୍ତି, ବରଂ ଏପରି ନିଷ୍ଠୁର ଭାବେ ହସୁଛନ୍ତି। ମୁଁ ହସ ବନ୍ଦ କରି ତା ମୁହଁକୁ ଟିକେ ଚାହିଁଲି। ପୁଣି କହିଲି, ପ୍ରଥମ କଥା, ତୁମେ ମୋତେ ସାର୍ ନୁହଁ, ଅଙ୍କଲ ଡାକିପାରିବ। ଦ୍ୱିତୀୟରେ ତୁମର ନାଁଟି ମୋତେ କହିବ। ପିଲାଟି କହିଲା, ଆଚ୍ଛା ଅଙ୍କଲ, ମୋ ନାଁଟା ଶ୍ରୀକାନ୍ତ। ଶ୍ରୀକାନ୍ତ, ଖୁବ୍ ଭଲ ନାଁଟିଏ। ଆଚ୍ଛା ଶ୍ରୀକାନ୍ତ, ତୁମେ ଲୈଲା ମଜନୁ କି କେଦାର ଗୌରୀର କାହାଣୀ ଭଲ ଭାବରେ ଜାଣିଛ ନା? ବୋଧହୁଏ ତୁମେ ଠିକ୍ ଭାବରେ ଜାଣିନ। ଜାଣିଥିଲେ ହୁଏତ ତୁମେ ତୁମ ପ୍ରେମକୁ ସେମାନଙ୍କର ମହାନ ପ୍ରେମ ସହିତ ତୁଳନା କରିନଥାନ୍ତ। ସେମାନଙ୍କ ପ୍ରେମ ଆଜି ଏଇଥିପାଇଁ ଅମର, କାରଣ ସେମାନେ ଜଣେ ଆଉ ଜଣଙ୍କ ପାଇଁ ଜୀବନ ହରେଇ ଦେଇଥିଲେ। କିନ୍ତୁ ତୁମ ପ୍ରେମରେ ଆଜି ତୁମେ ଏଇଠି ଆତ୍ମହତ୍ୟା କରିବାକୁ ଏକୁଟିଆ ଆସିଛ, ଆଉ ତୁମର ପ୍ରେମିକା ତାର ନୂଆ ପ୍ରେମିକ ସାଥିରେ କେଉଁ ପାର୍କରେ ବୁଲୁଥିବ କି କେଉଁ ହୋଟେଲରେ ଡିନରର ମଜା ନେଉଥିବ, ନୁହେଁ? ଇଏ ହେଲା ତୁମର ପ୍ରେମ କାହାଣୀ। ଦେଖ, ତୁମ ବୟସରେ ପ୍ରାୟ ସମସ୍ତେ ପ୍ରେମ କରିଥାନ୍ତି। ମୁଁ ବି ପ୍ରେମ କରିଥିଲି, କିନ୍ତୁ ଅବଶୋଷ ସବୁ ପ୍ରେମ କାହାଣୀ ସଫଳ ହୁଏ ନା। ମୋର ପ୍ରଥମ ପ୍ରେମ ବି ଏକ ବିଫଳ ପ୍ରେମ କାହାଣୀ ଥିଲା। ହେଲେ ମୁଁ ହତାଶ ପ୍ରେମିକ ନଥିଲି କି ଆତ୍ମହତ୍ୟା କରିନି। ଶୁଣିବ ମୋ କାହାଣୀ? କହୁଛି ଶୁଣ। ହୁଏତ ଏ କାହାଣୀରୁ ଜୀବନକୁ ପୁଣି ଥରେ ନୂଆ ଭାବେ ଜୀଇଁବା ପାଇଁ ତୁମକୁ କିଛି ପ୍ରେରଣା ମିଳିଯିବ। ମୋର ପ୍ରଥମ ପ୍ରେମିକାର ନାଁ ଥିଲା ସୁନନ୍ଦା। ବହୁତ ସୁନ୍ଦର ଝିଅଟିଏ ଥିଲା ସିଏ। ମୋର କ୍ଲାସମେଟ୍ ଥିଲା। ଆମେ ଗୋଟିଏ ସବଜେକ୍ଟରେ ପିଜି କରୁଥିଲୁ। ଦିନ ଥିଲା ଆମେ କେହି କାହାକୁ ଜାଣିନଥିଲୁ। ନା ସେ ମୋତେ ଜାଣିଥିଲା, ନା ମୁଁ ତାକୁ। ଦୁଇଟି ଅଜଣା ମଣିଷ। ହେଲେ କେଜାଣି କେମିତି ଚୁମ୍ବକ ପରି ସଂଯୋଗ ଆମକୁ ଏକାଠି କରିଗଲା। କେବେ କେମିତି କ୍ଲାସ୍ର ବାରଣ୍ଡାରେ, ୟୁନିଭର୍ସିଟିର ଏକ ବ୍ଲକରୁ ସେ ବ୍ଲକ ଯିବା ରାସ୍ତାରେ, କେବେ ମାର୍କେଟର ଭିଡ଼ଭାଡ଼ ଭିତରେ, ଅବା କେଉଁ ମେଳାରେ କି ଯାତରେ ଏମିତି ଦେଖାଚାହାଁ ହୋଇଯାଏ। ଆଖିରେ ଆଖି ମିଶିଯାଏ। ତାକୁ ଦେଖିଲେ ଖୁବ୍ ଭଲ ଲାଗୁଥିଲା। ମନ ଆନନ୍ଦରେ ନାଚି ଉଠୁଥିଲା। ସେ ମୋତେ ମୋର କେହି ଜଣେ ବହୁତ ପୁରୁଣା ବନ୍ଧୁ ପରି ଚିହ୍ନା ଚିହ୍ନା ଲାଗୁଥିଲା। ଆଖିରେ ଆଖି ମିଶିଗଲେ ଦେହରେ ଯେମିତି ଏକ ଶିହରଣ ଖେଳିଯାଉଥିଲା। ଅଜଣାରେ ନ ଚାହିଁବି କାହିଁକି କେଜାଣି ଓଠରୁ ସ୍ମିତ ହସଟିଏ ଝରି ଆସୁଥିଲା। ଏମିତି ଲାଗୁଥିଲା ସତେ ତାର ସେ ଚାହାଣୀ ସେ ମୋତେ ଭଲ ପାଏ ବୋଲି କହିଯାଉଥିଲା। ଏମିତି ଦେଖାଚାହାଁ, ତାପରେ ହେଲୋ ହାଏ। କେବେ କେବେ ସେ ମୋର ନୋଟ୍ ମାଗିନିଏ। କେବେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ୟୁନିଭର୍ସିଟି କ୍ୟାଣ୍ଟିନରେ ଘଣ୍ଟା ଘଣ୍ଟା ବସି ଡିସ୍କସନ୍ କରେ। ଏମିତି ଧୀରେ ଧୀରେ ଆମେ ପରସ୍ପରକୁ ଭଲ ପାଇ ବସିଲୁ। ଆମର ସମ୍ପର୍କ ଆପଣରୁ ତୁମେ ଏବଂ ଶେଷରେ ତୁ ପର୍ଯ୍ୟନ୍ତ ପହଞ୍ଚିଗଲା। ଆମର ଏ ସମ୍ପର୍କର ନାମ ଥିଲା ପ୍ରେମ। ପ୍ରେମର ସେଇ ପ୍ରଥମ ଅନୁଭୂତି ଖୁବ୍ ଭଲ ଲାଗୁଥିଲା। ମନ କହୁଥିଲା ସେ ପାଖରେ ଥିଲେ ନା ଦିନ ସରନ୍ତା ନା ରାତି, ନା ମାସ ସରନ୍ତା ନା ବର୍ଷ, ସମୟ ଅଟକି ଯାଆନ୍ତା କି ଘଡ଼ିର କଣ୍ଟା ଗୋଟିଏ ଜାଗାରେ ସେମିତି ଲଟକି ଯାଆନ୍ତା। ହେଲେ ସମୟ ତ ଆମର ବନ୍ଧୁ ନଥିଲା, ସେ ବା ଆମର କଥା କାହିଁକି ମାନନ୍ତା? ସମୟ ବିତି ଚାଲିଲା, ପାଠପଢ଼ା ସରିଲା, ଆମେ ଆମର ଅଲଗା ଅଲଗା ବାଟରେ ଚାଲିଗଲୁ। ସେତେବେଳ ସମୟରେ ମୋବାଇଲ ନଥିଲା, ଘରେ କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ ହିଁ ଥିଲା। ଫୋନ୍ରେ କେବେ କେମିତି କଥା ହୋଇଯାଉ, କିନ୍ତୁ ଚିଠିପତ୍ର ବିନିମୟ ନିୟମିତ ଭାବେ ଚାଲୁଥିଲା। ହଠାତ୍ ଦିନେ ତାର ଫୋନ୍ ଆସିଲା। ସେ କହିଲା ତାର ବାହାଘର ତା ବାପା ଆଉ କେଉଁଠି ଠିକ୍ କରିଦେଇଛନ୍ତି। ସିଏ ତାର ଭାବି ପତି ସହିତ ଦେଖା ଚାହାଁ କଥାବାର୍ତ୍ତା ବି ହୋଇସାରିଛି। ଖୁବ୍ ଭଲ କ୍ୟାଣ୍ଡିଡେଟ୍ଟିଏ ବୋଲି କହିଲା। କେଉଁ ସବ୍ ଡିଭିଜନରେ SDM ଅଛନ୍ତି। ସୁନନ୍ଦା କହୁଥିଲା ସେ ତାକୁ ବହୁତ ଖୁସିରେ ରଖିବେ। ସିଏ ନିଜେ ବି ବହୁତ ଖୁସି ଏପରି ଜଣେ ବ୍ୟକ୍ତି ସହିତ ତାର ବିବାହ ହେଉଛି ବୋଲି। ଜାଣିଛ ସେ ମୋତେ ଆଉ କ'ଣ କହିଲା? କହିଲା ତାକୁ ଭୁଲିଯିବାକୁ। ପ୍ରଥମ ପ୍ରେମକୁ ଭୁଲିଯିବା ଯେପରି ବହୁତ ସହଜ। ମୁଁ କୁଆଡ଼େ ଗୋଟେ ଭଲ ମଣିଷ, ମୋତେ ଗୋଟେ ଭଲ ଝିଅ ମିଳିଯିବ ବୋଲି କହି ସେ ଫୋନ୍ କାଟିଦେଲା। ମୋର ପ୍ରଥମ ପ୍ରେମିକା ଏମିତି ହଠାତ୍ ବାଟ ଭାଙ୍ଗି ଚାଲିଗଲା, କାରଣ ମୁଁ ତାର ସ୍ୱପ୍ନର ରାଜକୁମାର ନଥିଲି। ତାର ରାଜକୁମାର ଆଉ କିଏ ଥିଲା। ଯେତେବେଳେ ତା ରାଜକୁମାର ତା ଜୀବନରେ ଆସିଗଲା, ସେ ମୋତେ ସରିଯାଇଥିବା କୋକାକୋଲା ବୋତଲ ପରି ଡଷ୍ଟବିନ୍ରେ ଫୋପାଡ଼ି ଦେଇ ଚାଲିଗଲା। କାହାଣୀଟିକୁ ଏଇଠି ଟିକେ ବିରାମ ଦେଇ ମୁଁ ତାକୁ କହିଲି, ବୁଝିଲ ଶ୍ରୀକାନ୍ତ, ତୁମର ପ୍ରେମ କାହାଣୀ ବି ଠିକ୍ ଏଇ ପର୍ଯ୍ୟନ୍ତ ଆସିଥିଲା, ଆଉ ତୁମେ ଏଇଠାରୁ ହତାଶ ପ୍ରେମିକ ହୋଇଗଲ ଏବଂ ଆଜି ଆତ୍ମହତ୍ୟା କରିବାକୁ ଏଇ ନରାଜ ବ୍ରିଜ୍ ଉପରେ ଠିଆ ହୋଇଛ। ସେଇଥିପାଇଁ ମୋତେ ହସ ଲାଗିଲା। ଭାବିଲି ତୁମ ଆଉ ମୋ ମଧ୍ୟରେ ସତରେ କେତେ ଫରକ, ଆମ ଦୁଇ ଜଣଙ୍କର ଦୃଷ୍ଟିକୋଣ ସତରେ କେତେ ଭିନ୍ନ, ଆମର ଜୀବନକୁ ଦେଖିବାର ନଜରିଆ କେତେ ଅଲଗା। ଜୀବନର ଠିକ୍ ଏଇ ଜାଗାରେ ତୁମେ ଜୀବନକୁ ଶୂନ୍ୟ କରିଦେବାକୁ ଭାବୁଛ, କିନ୍ତୁ ଠିକ୍ ଏଇ ଜାଗାରେ ଠିଆ ହୋଇ ମୁଁ ମୋ ଜୀବନକୁ ପୂର୍ଣ୍ଣ କରିବାର ଉପାୟ ଖୋଜୁଥିଲି। ମୁଁ ସୁନନ୍ଦାକୁ କ'ଣ କହିଲି ଜାଣିଛ? ମୁଁ ତାକୁ ଧନ୍ୟବାଦ ଜଣେଇଲି। କହିଲି, ସୁନନ୍ଦା, ତୁମେ ମୋତେ ପ୍ରେମ କରି ଜୀବନରେ ପ୍ରଥମ ବସନ୍ତର ଅନୁଭୂତି ଦେଇଥିଲ। ଏଇ ପ୍ରେମଦାନ ପାଇଁ ତୁମକୁ ଅଶେଷ ଧନ୍ୟବାଦ। ପରିବର୍ତ୍ତନ ତ ସଂସାରର ନିୟମ। ସମୟ ସହିତ ଅନେକ କିଛି ବଦଳିଯାଏ। ମଣିଷ ବଦଳିଯାଆନ୍ତି, ଦିନ ବଦଳେ, ମାସ, ବର୍ଷ, ଋତୁ ସବୁକିଛି ବଦଳେ। ସେମିତି ତୁମେ ବଦଳିଗଲ। ଏଇଟା କିଛି ନୂଆ କଥା ନୁହେଁ। ଦୁଃଖ ନାହିଁ। ତୁମର ଏ ପ୍ରେମକୁ ମୁଁ ପ୍ରତାରଣା ବୋଲି କହିବିନି। ତୁମେ ତୁମ ଖୁସି ପାଇଁ, ତୁମର ଉଜ୍ଜଳ ଭବିଷ୍ୟତ ପାଇଁ ନିଜର ରାସ୍ତା ବଦଳାଇ ଚାଲିଗଲ। ଠିକ୍ ଏହି ସମୟରେ କବି ବିନୟ ମହାପାତ୍ରଙ୍କର ଗୋଟିଏ କବିତା ମୋର ମନେ ପଡ଼ିଗଲା। କେବେ ପଢ଼ିଛ ତାଙ୍କ କବିତା? ସମୟ ମିଳିଲେ ନିଶ୍ଚୟ ପଢ଼ିବ। ଜୀବନକୁ ଦେଖିବାର ନଜରିଆ ବଦଳିଯିବ ତୁମର। ହଁ, ସେ କବିତାର କିଛି ଲାଇନ୍ ଶୁଣାଉଛି। ପ୍ରେମ ଖାଲି ଏତିକି କହିଲା, ବିଷଣ୍ଣ କାହିଁକି ବନ୍ଧୁ, ଗୋଟିଏ ଫଗୁଣରେ ଜୀବନ ତ ଯାଏ ନାହିଁ ସରି, ଗୋଟିଏ ବସନ୍ତରେ ଫୁଲ ଫୁଟି ଯାଏ ନା ମଉଳି। ଏଇ ଋତୁମାନଙ୍କର କ'ଣ ଅଛି, ପୁଣି ଆସିବେ ସେମାନେ, ସବୁକିଛି ଫେରିବ ତ ଦିନେ। ଆଜି ଟିକେ ହସିଦିଅ, ସବୁଦିନ ସମାନ ରହେନା। ସତରେ ବସନ୍ତ ପରେ ମୋ ଜୀବନରେ ଯେପରି ବୈଶାଖ ଆସିଯାଇଥିଲା। ବୈଶାଖକୁ ତ ଆସିବାର ଥିଲା। ଋତୁଚକ୍ରକୁ ବଦଳେଇ ପାରିବାର ସାହସ କାହାର ଅଛି? ନା ପ୍ରେମିକାକୁ ରହିଯିବା ପାଇଁ କହିପାରିଥାନ୍ତି। ସ୍ମୃତିକୁ ଜାବୁଡ଼ି ଧରି ବାହୁନି ହେବାକୁ, କାନ୍ଦିବାକୁ ଆଖିରେ ମୋର ଲୁହ ନଥିଲା, ସମୟ ବି ନଥିଲା। କିନ୍ତୁ କେବେ କେବେ ମୁଁ ମୋ ନିଜକୁ ପଚାରେ, ଏମିତିକା ପ୍ରେମର ପରିଭାଷା କ'ଣ? ଏମିତି ଭଲ ପାଇବା ପୁଣି ଭୁଲିଯିବା କ'ଣ ପ୍ରେମ? ଅପେକ୍ଷା କଲି, ବୈଶାଖ ପରେ ଶ୍ରାବଣ ଆସିବ, ବସନ୍ତ ଆସିବ, ପୁଣି ମୋ ଅଗଣାରେ ଫୁଲ ଫୁଟିବ। ସେମାନଙ୍କ ସହ ମହମହ ମହକ ମୋ ଦେହକୁ ମନକୁ ଛୁଇଁଯିବ, ନୂଆ ଶିହରଣ ଦେଇଯିବ। ପୁନଶ୍ଚ ନୂଆ ଏକ ପ୍ରଣୟର ଋତୁ ଆସିବ। ଏହି ଋତୁରେ ବି ସବୁକିଛି ଥିବ, ସେଇ ମହକ, ସେଇ ଶିହରଣ, ହେଲେ ସେଥିରେ ମୋର ପ୍ରଥମ ପ୍ରେମର ସେ ନିଆରା ଅନୁଭବ ନଥିବ। ତାହା ହିଁ ହେଲା। ପୁଣି ମୋ ଜୀବନରେ ପ୍ରେମ ଆସିଲା। ଏ ପ୍ରେମ କିନ୍ତୁ ମୋର ପ୍ରଥମ ପ୍ରେମ ପରି ଖେଳ ନଥିଲା, ଛଳନା ନଥିଲା। ସେଇ ପ୍ରେମ ଆଜି ବି ମୋ ଜୀବନରେ ଅନେକ ରଙ୍ଗ ଭରି ଦେଉଛି, କେତେ ଜାତି ଫୁଲର ମହକରେ ଜୀବନକୁ ମହକେଇ ଦେଉଛି। ଶ୍ରୀକାନ୍ତର ମୁହଁର ଭାବ ସେତେବେଳକୁ ବଦଳି ସାରିଥିଲା। ଦୁଃଖ, ଅବସାଦ ଏବଂ ବିଫଳତାର ବାଦଲ ହଟି ସାରିଥିଲା ତାର ମୁହଁରୁ। ମୁଁ ସ୍ପଷ୍ଟ ଭାବେ ଦେଖିପାରୁଥିଲି ତା ଆଖିରେ ଏକ ନୂତନ ସ୍ୱପ୍ନ, ଏକ ନୂଆ ଉଦ୍ଦୀପନାର ଝଲକ। ଜୀବନକୁ ପୁଣି ଥରେ ଜିଇଁବାର ଏକ ନୂଆ ଆଶା ଦେଖାଦେଇଥିଲା ତାର ସେଇ ଆଖି ଦୁଇଟିରେ। ମୁଁ ତା କାନ୍ଧରେ ହାତ ପକାଇ କହିଲି, ଆଚ୍ଛା ଶ୍ରୀକାନ୍ତ, ଏବେ ଉଠ। ତୁମେ କେଉଁଠିକୁ ଯିବ କହିଲ, ମୁଁ ତୁମକୁ ଗାଡ଼ିରେ ଛାଡ଼ି ଦେଇ ଆସିବି। ଶ୍ରୀକାନ୍ତ ଉଠି ଠିଆ ହେଲା। କହିଲା, ନାଇଁ ଅଙ୍କଲ, ଆପଣଙ୍କୁ ଆଉ କଷ୍ଟ ଦେବିନି। ଆପଣ ଏବେ ଘରକୁ ଯାଆନ୍ତୁ। ଆଣ୍ଟି ଆପଣଙ୍କୁ ଘରେ ଅପେକ୍ଷା କରିଥିବେ। ମୋ ବାଇକ୍ଟା ବ୍ରିଜ୍ର ସେ ପାଖରେ ଠିଆ ହୋଇଛି। ମୁଁ ଏଇଠୁ ସିଧା ହଷ୍ଟେଲ ଚାଲିଯିବି। କହିଲି, ଆସ, ତୁମକୁ ତୁମ ବାଇକ୍ ପାଖରେ ଛାଡ଼ିଦେବି। କାରର ଡୋର୍ ଖୋଲି ଭିତରକୁ ଆସୁ ଆସୁ ଶ୍ରୀକାନ୍ତ କହିଲା, ଡରନ୍ତୁନି ଅଙ୍କଲ, ମୁଁ ଆଉ ଆତ୍ମହତ୍ୟା କରିବା ମୁଡ଼ରେ ନାହିଁ। ଆପଣଙ୍କର ସେହି ପ୍ରିୟ କବି ବିନୟ ମହାପାତ୍ରଙ୍କ କବିତା ପଦକୁ ମୁଁ ମୋ ଜୀବନର ମନ୍ତ୍ର କରିନେଲି। ମୁଁ ବି ଅପେକ୍ଷା କରିବି, ମୋ ଜୀବନରେ ବି ଦିନେ ବସନ୍ତ ପୁଣି ଆସିବ ଆଉ ପ୍ରେମ ବରସିଯିବ। ଶ୍ରୀକାନ୍ତର କଥା ଶୁଣି ଆମେ ଦୁହେଁ ଏକା ସାଥିରେ ହସି ଉଠିଲୁ। ମୁଁ କହିଲି, ଆଉ ପଦେ କବିତା ତୁମ ପାଇଁ, ସେଇ କବି ବିନୟ ମହାପାତ୍ରଙ୍କର, ଶୁଣ। ପ୍ରତୀକ୍ଷା ମୋ ଏବେ ବି ରହିଛି ଜାରି, କେହି ଜଣେ ଆସିବ ତ ଦିନେ, ମଲମ ଲଗାଇଦେବ ଏଇ ମୋର ଦରଜାର ହୃଦୟରେ, ପୁଣି ବସନ୍ତର ଅନୁଭବ ଦେଇଯିବ ଏଇ ମୋର ବିଦଗ୍ଧ ମନ ଉପବନେ।